କଟକସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଶିଶୁ ବିଭାଗରେ ଅଗ୍ନିକାଣ୍ଡ ସମ୍ପର୍କିତ ଏକ ମକଡ୍ରିଲ୍ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଅଗ୍ନିଶମ ବିଭାଗ ତରଫରୁ 25ରୁ 30 ଜଣ ଆଗ୍ନିକ କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଲେ ବା ଯେତେବେଳେ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟେ, ସେତେବେଳେ କେମିତି ସୁରକ୍ଷିତ ଭାବରେ ରୋଗୀଙ୍କୁ କଢ଼ାଯାଇପାରିବ, ସେଟା ହେଉଛି ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ ହସ୍ପିଟାଲ ଗୁଡ଼ିକରେ ବିଭିନ୍ନ ସମୟରେ ବା ବଡ଼ ବଡ଼ ପ୍ରତିଷ୍ଠାନ ଗୁଡ଼ିକରେ ବିଭିନ୍ନ ସମୟରେ ଅଗ୍ନିଶମ ବିଭାଗ ତରଫରୁ ମକଡ୍ରିଲ୍ କରାଯାଇଥାଏ। ଏବଂ ଆଜି ମଧ୍ୟ ଆପଣ ଦେଖୁଛନ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ନାତକୋତ୍ତର ଶିଶୁରୋଗ ବିଭାଗରେ ବର୍ତ୍ତମାନ ଅଗ୍ନିଶମ ବିଭାଗର ମକଡ୍ରିଲ୍ ଚାଲିଛି, ଯେଉଁଠି ବୋଣ୍ଟ୍ରୋସ୍କାଏ 30 ଫୁଟ ଉଚ୍ଚରେ ଥିବା ବିଲ୍ଡିଂରେ ଯେଉଁମାନେ ଫସିକି ଥିବେ, ତାଙ୍କୁ କେମିତି କଢ଼ାଯାଇପାରିବ, ତାର ଏକ ଡେମୋ ଦେଖାଉଛନ୍ତି। ଅନ୍ୟପଟେ ପେସେଣ୍ଟକୁ କେମିତି ଅତି ସନ୍ତର୍ପଣର ସହିତ କେମିତି ଉପରୁ ତଳକୁ କଢ଼ାଯାଇପାରିବ, ଅନ୍ୟ ଏକ କୌଶଳ ମଧ୍ୟ ଦେଖାଉଛନ୍ତି। କେବଳ ସେତିକି ନୁହେଁ, ଏଥିରେ ତାଙ୍କର ରୋବୋଟିକ୍ ଯେଉଁ ମେସିନ୍ ରହିଛି, ତା ଜରିଆରେ ମନିଟରିଂ କେମିତି କରାଯାଇପାରିବ ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା କେମିତି ପରିଚାଳିତ ହେବ, ତାର ମଧ୍ୟ ଏକ ଡେମୋ ସେମାନେ ଦେଖାଉଛନ୍ତି। ତ ନିଆଁ ଲାଗିଲେ କେମିତି ତାକୁ ଲିଭେ ଯାଇପାରିବ, ଏଠାକାର ପ୍ରତିଷ୍ଠାନର କର୍ମଚାରୀ, ସିକ୍ୟୁରିଟି ଏବଂ ନର୍ସିଂ ଷ୍ଟାଫ୍ ମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଉଛି। ତେଣୁ ନିହାତି ଭାବରେ ଏଇଟା ଆଜିକା ଦିନରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକି ଉଭା ହେଇଛି କି କିଭଳି ଭାବରେ କି ନିଆଁ ଲାଗିଲେ ତାକୁ କେମିତି ପ୍ରତିହତ। ଆପଣ ଦେଖୁଛନ୍ତି ଅଫିସର ନର୍ସ ଷ୍ଟାଫ୍ ମାନେ କିଭଳି ଭାବରେ କେମିତି ଅଗ୍ନି ନିର୍ବାପକ ବ୍ୟବସ୍ଥାର ସଦୁପଯୋଗ କେମିତି ଶିଖୁଛନ୍ତି। କାରଣ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, ଆଜିକା ଦିନରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଉଭା ହେଇଛି। ଅତୀତରେ ମଧ୍ୟ ଆପଣ ଦେଖିବେ, ଏଠି ଦୁଇ ଦୁଇଟି ଘଟଣା ଘଟିଥିଲା। ଗୋଟେ ସଦ୍ଗୁରୁ ହସ୍ପିଟାଲରେ, ସେଠି ମଧ୍ୟ ଗୋଟେ ବଡ଼ ଅଘଟଣଟେ ଘଟିଥିଲା ଏବଂ ଆଉ ଗୋଟେ ହସ୍ପିଟାଲରେ ମଧ୍ୟ ଏମିତି ଏକ ଘଟଣା ଘଟିଥିଲା। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ସେଣ୍ଟ୍ରାଲ ରେଞ୍ଜର ଅଧିକାରୀ, ଅଗ୍ନିଶମ ଅଧିକାରୀ ଅଛନ୍ତି ଟିକେ ବାବୁ ସାର୍। ତ ସିଏ ଦେଖିବା ପାଇଁ ଚାହିଁବେ କି କିଭଳି ଭାବରେ କେମିତି ଆମେ ପ୍ରତିକ୍ରିୟା ନେବା। ସାର୍, ଏଟାର କ'ଣ ଆବଶ୍ୟକତା ରଖିଛି? କାହିଁକି ଆପଣ ହସ୍ପିଟାଲକୁ ବାଛିଥିଲେ?
ଏଇଠି ହସ୍ପିଟାଲର ଗୋଟେ ସ୍ପେଶାଲ ଟାଇପ୍ ଅଫ୍ ଅକୁପେନ୍ସି, ଯେଉଁଠିକି ଆପଣଙ୍କର ରୋଗୀମାନେ ରହୁଛନ୍ତି, ଯେଉଁମାନେ ମାନେ ନିଜେ ଚାଲିକି ବାହାରକୁ ରେସ୍କ୍ୟୁ ହେଇକି ଯାଇପାରିବେନି। ସେଠି ଷ୍ଟାଫ୍ ମାନେ ଯେଉଁମାନେ, ସେମାନେ ବି ତାଙ୍କର ଏମର୍ଜେନ୍ସି ବେଳେ ତାଙ୍କର ନିଜର ବି ଦାୟିତ୍ୱ ବହୁତ ରହୁଛି। ଆମେ ଚାହୁଁଛୁ ଯେ ସେମାନେ ଏଇ ମକ୍ ଡ୍ରିଲ୍ ମାଧ୍ୟମରେ ନିଜର କନଫିଡେନ୍ସ ଲେଭେଲଟା ବଢ଼ାନ୍ତୁ, ନିଜର ବିଲ୍ଡିଂ ଭିତରେ କେଉଁଠି କେଉଁ ଏକ୍ଜିଟ୍ ପଏଣ୍ଟଟା କ'ଣ ଅଛି ସେମାନେ ଜାଣନ୍ତୁ ଏବଂ ସେମାନଙ୍କର କୌଣସି ଅସୁବିଧା କିମ୍ବା କୌଣସି ଏମର୍ଜେନ୍ସିରେ କିମ୍ବା ନିଆଁ ଲାଗିବା ସମୟରେ କେମିତି ଗ୍ୟାଜେଟ୍ସ ଗୁଡ଼ାକୁ, ସେ ଇକ୍ୱିପମେଣ୍ଟ ଗୁଡ଼ା କେମିତି ପ୍ରପର ୱେରେ ୟୁଜ୍ କରିବେ ଆଉ ଜିରୋ କ୍ୟାଜୁଆଲିଟିକୁ ଲକ୍ଷ୍ୟଟାକୁ କେମିତି ସେମାନେ ପହଞ୍ଚି ପାରିବେ, ସେଇଟାକୁ ଆମେ
ନିହାତି, କାରଣ ଆମେ ଅନେକ ସମୟରେ ଦେଖିଛୁ, ଯେତେବେଳେ ଏଡ଼େ ଏଡ଼େ ବଡ଼ ବଡ଼ ଘଟଣା ଘଟେ, ସେତେବେଳେ ଅଗ୍ନିକମାନେ ଘଟଣାସ୍ଥଳରେ ପହଞ୍ଚନ୍ତି, କିନ୍ତୁ ମିନିମମ୍ ଯେଉଁ ସେଫ୍ଟି ପ୍ରିକସନଟା ହସ୍ପିଟାଲ ତରଫରୁ ନେବା କଥା, ସେଗୁଡ଼ା ରହିବା ଦରକାର ନା ନାହିଁ?
ଡେଫିନେଟଲି ସେଇଟା ରହିବା ଦରକାର। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଯେତେବେଳେ ଗୋଟେ କୌଣସି ନିଆଁ ଲାଗେ କିମ୍ବା ଗୋଟେ ଫାୟାର ଆକ୍ସିଡେଣ୍ଟ ହୁଏ, ତା ରେସ୍ପନ୍ସ ଟାଇମ୍, ତାର ଗୋଲ୍ଡେନ୍ ମୁମେଣ୍ଟସ୍ ଗୁଡ଼ା, ଗୋଲ୍ଡେନ୍ ଆୱାର୍ସ ଅଛି, ସେଇ ଭିତରେ ଯଦି ଆମର ଫାୟାରକୁ ଯଦି ଆମେ ତାକୁ ଲିଭେଇ ଦେଇପାରିବା, ତାହେଲେ ବହୁତ ବଡ଼ ଦୁର୍ଘଟଣାରୁ ଆମେ ବଞ୍ଚେଇବା। ସେଇଥିପାଇଁ ଆମେ ଚାହୁଁଛୁ ଯେ ଏଇ ହସ୍ପିଟାଲର ଷ୍ଟାଫ୍ ମାନେ ଯେଉଁମାନେ ଅଛନ୍ତି ସେଠି, ସେମାନେ ପ୍ରଥମେ ଫାଷ୍ଟ ଆଟେଣ୍ଡ, ଫାଷ୍ଟ ରେସ୍ପଣ୍ଡର ଭଳିଆ କାମ କରନ୍ତୁ, ତାଙ୍କ କନଫିଡେନ୍ସ ଲେଭେଲଟା ବଢ଼ୁ, ସୋ that ଆମେ ଯେତେବେଳେ ଆମର ୟୁନିଟ୍ସ ମାନେ ସେଇଟା ପହଞ୍ଚିବା ପୂର୍ବରୁ ସେମାନେ ନିଆଁଟାକୁ ମାନେ ଇନିସିଆଲ ଷ୍ଟେଜ୍ରେ ହିଁ ତାକୁ ଲିଭେଇ ଦେଇପାରିବେ।
ନିହାତି ଭାବରେ ଆପଣ ଲେଖୁଛନ୍ତି ଷ୍ଟାଫ୍ ମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଉଛି।
ଡେଫିନେଟଲି, ସେଇଟା ହିଁ ଆମର ଅବଜେକ୍ଟିଭ।
ନା, କଥା ହେଉଛି କି ଏଇଟା ପ୍ରତିହତ କରିବାରେ କେତେ ସକ୍ଷମ ହେବ ବଡ଼ ବଡ଼ ପ୍ରତିଷ୍ଠାନରେ ନିଆଁ ଲାଗିଲେ ଏଭଳି ଟ୍ରେନିଂ?
ନାଇଁ, ଏଇ ମକ୍ ଡ୍ରିଲ୍ ମାଧ୍ୟମରେ ହିଁ ଆମେ ସବୁ ପ୍ରକାର ଫାୟାରକୁ ଆମେ କଣ୍ଟେନ୍ କରିପାରିବା। ଆଉ ଏ ଲୋକ ସବୁ ଷ୍ଟାଫଙ୍କର, ଅକୁପେଣ୍ଟସ୍ ମାନଙ୍କର କନଫିଡେନ୍ସ ଲେଭେଲଟା ବଢ଼ିବ, ସେଇଟା ସବୁଠୁ ମେଜର ଆମର ଅବଜେକ୍ଟିଭ ସେଇଟା।
ଆପଣ ତ ଶୁଣୁଥିଲେ, ଯେଉଁଠି ସେଣ୍ଟ୍ରାଲ ରେଞ୍ଜର ଅଧିକାରୀ କହୁଥିଲେ କି କିଭଳି ଭାବରେ ହସ୍ପିଟାଲ ଗୁଡ଼ିକରେ କାହିଁକି କରାଯାଏ। ଆପଣ ଦେଖୁଛନ୍ତି ଏବେ ରୋବୋଟିକ୍ ମନିଟର କେମିତି ଆସିକି ପହଞ୍ଚିଛି ଏବଂ ଏଇ ରୋବୋଟିକ୍ ମନିଟର ସାହାଯ୍ୟରେ ୱାଟର ଚାରିଆଡ଼େ ପକାଯିବ, ଯେଉଁଠି ନିଆଁ, କାରଣ ଯେଉଁଠି ବିପଦପୂର୍ଣ୍ଣ ଜାଗା, ଯେଉଁଠି ଗ୍ୟାସ୍ କିମ୍ବା କିଛି ଡେଞ୍ଜରସ୍ ପରିସ୍ଥିତି ଥାଏ, ତ ସେଠିକୁ ମଣିଷ ଯିବା ପ୍ରତିହତ ଫିଜିକାଲି ସହଜ ହେଇନଥାଏ। ସେ କ୍ଷେତ୍ରରେ ଏ ରୋବୋଟିକ୍ ମେସିନ୍ର ବ୍ୟବହାର କରାଯାଇଥାଏ। ଗ୍ୟାସ୍ କିମ୍ବା କୌଣସି ବିପଜ୍ଜନକ ଜିନିଷରେ ଯଦି ନିଆଁ ଲାଗେ, ତେଣୁ ରୋବୋଟିକ୍ ମେସିନ୍ ଯେଉଁଟା ବର୍ତ୍ତମାନ ବ୍ୟବହାର କରାଯିବ ଏବଂ ତାକୁ ତାର ସାହାଯ୍ୟରେ କେମିତି ନିଆଁକୁ ଲିଭାଯିବ। ତେଣୁ ଅଗ୍ନିଶମ ବିଭାଗ ଧୀରେ ଧୀରେ ନିଜକୁ ସୁଦୃଢ଼ କରିବା ସହିତ କେମିତି ବଡ଼ ବଡ଼ ଅଘଟଣକୁ କେମିତି ପ୍ରତିହତ କରିହେବ, ସେ ଦିଗରେ ବିଭିନ୍ନ ଜାଗାକୁ ଯାଇକି ମକଡ୍ରିଲ୍ କରୁଛନ୍ତି ଏବଂ ଏହି ସମ୍ପର୍କିତ ସଚେତନତା ମଧ୍ୟ ସେମାନେ ସୃଷ୍ଟି କରୁଛନ୍ତି, ଯେଉଁଟା ଷ୍ଟାଫ୍ମାନଙ୍କୁ, ହସ୍ପିଟାଲର ନର୍ସେସ୍ମାନଙ୍କୁ ଏବଂ ଅଧିକାରୀମାନଙ୍କୁ ମଧ୍ୟ ଏଟା ଆହୁରି ବଳିଷ୍ଠ କରିବ। କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।